ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ। ଆଜିର ଭିଡ଼ିଓରେ ଜାଣିବା କି ୟୁଟ୍ୟୁବକୁ ନେଇ ସରକାର କ'ଣ କହୁଛନ୍ତି, ଏହାର ରହସ୍ୟ କ'ଣ ରହିଛି। ତ ଫ୍ରେଣ୍ଡସ୍, ୟୁଟ୍ୟୁବରେ ଭିଡ଼ିଓ କଣ୍ଟେଣ୍ଟ ବନାଉଥିବା ଲୋକ ଇନଷ୍ଟାଗ୍ରାମରେ ହେଉ କିମ୍ବା ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ପ୍ରତ୍ୟେକ ଜାଗାରେ ପୋଷ୍ଟ ହେଉଥିବା ଏହି କଣ୍ଟେଣ୍ଟ ବହୁତ ସାବଧାନତା ପୂର୍ବକ ପ୍ରସ୍ତୁତ କରନ୍ତି, କାହିଁକିନା ଏଥିରେ ଯଦି କୌଣସି ବି ଏପରି ସୂଚନା ଥିବ ଯାହା ଅଶ୍ଳୀଳତା ଆଡ଼କୁ ଇଙ୍ଗିତ କରୁଥାଏ, ତାହେଲେ ଏପରି ଭିଡ଼ିଓ କଣ୍ଟେଣ୍ଟ ବନାଉଥିବା ଲୋକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ନିକଟରେ ଭାରତ ସରକାର ୟୁଟ୍ୟୁବରେ ମହଜୁଦ 6 ଚ୍ୟାନେଲ ଉପରେ ବ୍ୟାନ୍ ଲଗାଇଛି। ଏହା ପଛର ବଡ଼ କାରଣ ହେଉଛି ଏଥିରେ ପରିବେଷଣ କରାଯାଇଥିବା କଣ୍ଟେଣ୍ଟ, ଯାହା ବହୁତ ମାତ୍ରାରେ ଫେକ୍ ଥିଲା। ଏମିତିରେ ଲୋକଙ୍କୁ ଏପରି କଣ୍ଟେଣ୍ଟ ଠାରୁ ଦୂରେଇ ରଖିବା ପାଇଁ ସରକାର ଏହି ଚ୍ୟାନେଲକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛନ୍ତି। ଆଜି ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି ଯେ ୟୁଟ୍ୟୁବରେ କେଉଁ କଣ୍ଟେଣ୍ଟ ମହଜୁଦ ରହିଛି ଯାହା ଉପରେ ଭାରତ ସରକାର ସମେତ ପୋଲିସ ଏବଂ ପ୍ରଶାସନକୁ ଆପତ୍ତି ହୋଇପାରେ ଏବଂ ଆପଣଙ୍କୁ ଜେଲ୍ ବି ଯିବାକୁ ପଡ଼ିପାରେ। ଆସନ୍ତୁ ଜାଣିବା କ'ଣ ସେହି କଣ୍ଟେଣ୍ଟ। ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଯଦି ଆପଣ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଫେକ୍ ନ୍ୟୁଜ୍ ଅପଲୋଡ଼ କରନ୍ତି ଏବଂ ଏହି କାରଣରୁ ଏକ ଭାରି ସଂଖ୍ୟାରେ ଦର୍ଶକ ପ୍ରଭାବିତ ହେଉଛନ୍ତି, ତାହେଲେ ଆପଣଙ୍କ ବିରୁଦ୍ଧରେ ଭାରତ ସରକାର କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। କେବଳ ଏତିକି ନୁହେଁ, ଆପଣଙ୍କୁ ଜେଲ୍ ବି ଯିବାକୁ ପଡ଼ିପାରେ। ଯଦି ଆପଣ ନିଜ ୟୁଟ୍ୟୁବ୍ ଚ୍ୟାନେଲ ଉପରେ ଭଲ କଣ୍ଟେଣ୍ଟ ପରିବେଷଣ କରୁଛି ଏବଂ ଲଗାତାର ଏହାକୁ ସେୟାର କରୁଛି ଏବଂ ତା'ର ପ୍ରମୋସନ୍ କରୁଛି, ତାହେଲେ ଏହା ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଉଠାଯାଇପାରେ ଏବଂ ଆପଣଙ୍କ ଚ୍ୟାନେଲ ବନ୍ଦ ବି କରାଯାଇପାରେ। ଆପଣ ସୂଚନା ଦେବା ଆଳରେ ଏମିତି କୌଣସି କଣ୍ଟେଣ୍ଟ ଭିଡ଼ିଓ ଜରିଆରେ ଲଞ୍ଚ କରୁଛନ୍ତି ଯେଉଁଥିରେ ଅପରାଧିକ ଗତିବିଧିକୁ ଦର୍ଶାଉଛି, ତାହେଲେ କୌଣସି ସମସ୍ୟା ନାହିଁ। କିନ୍ତୁ ଆପଣ ଯଦି ପ୍ରମୋସନ୍ କରିବାକୁ ଏମିତି କଣ୍ଟେଣ୍ଟକୁ ବାରମ୍ବାର ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କଲେ, ତାହେଲେ ଆପଣଙ୍କ ଉପରେ ପୋଲିସ ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ଏବଂ ଆପଣ ଜେଲ୍ ବି ଯାଇପାରନ୍ତି। ଯଦି ଆପଣ ଚାଇଲ୍ଡ କ୍ରାଇମ୍କୁ ମଜାକ ଢଙ୍ଗରେ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖାଇଲେ, ଆପଣଙ୍କୁ କୌଣସି ବି ସମୟରେ ଜେଲରେ ଚକି ପିସିବାକୁ ପଡ଼ିପାରେ, କାହିଁକିନା ଏମିତି କଣ୍ଟେଣ୍ଟ ଭାରତରେ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ ରହିଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ୟୁଟ୍ୟୁବ୍ର ଗୋଟେ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।